ଓଡ଼ିଶା ଉପରୁ ଟଳିଲା ବିପଦ। ପଶ୍ଚିମ ବଙ୍ଗ ବାଂଲାଦେଶକୁ ଗତି କରୁଛି ଅବପାତ। ଏହା ଚାନ୍ଦବାଲି ଠାରୁ 400 କିଲୋମିଟର ଦୂରରେ ରହିଥିବା ବେଳେ ରାଜ୍ୟରୁ ବିପଦ ହଟିଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କେତେକ ସ୍ଥାନରେ ବର୍ଷାର ପ୍ରଭାବ ରହିବ। ଏଥିସହ ଉପକୂଳ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ସେହିପରି ତିନିଟି ବନ୍ଦରରୁ ବିପଦ ସଂକେତ ମଧ୍ୟ ହଟାଇ ଦିଆଯାଇଛି। ହେଲେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ସେପଟେ ରବିବାର ଠାରୁ ରାତିରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ନୟନାଠାରେ ସର୍ବାଧିକ 124.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ।
ବାଙ୍ଗଲାଦେଶ ଏବଂ ତା ଆଖପାଖ ୱେଷ୍ଟବେଙ୍ଗଲ ଉପରେ ରହୁଛି, ଯୋଉଟାକି ଆମ ଚାନ୍ଦବାଲି ଠାରୁ ଆରାଉଣ୍ଡ 400 କିଲୋମିଟର ଉତ୍ତର ପୂର୍ବରେ ରହୁଛି। ତାର ଗତି ଉତ୍ତର ପୂର୍ବ ଆଡ଼କୁ ରହିବ ଏବଂ ଗ୍ରାଜୁଆଲି ଦୁର୍ବଳ ହେଇଯିବ। ନେକ୍ସଟ 24 ଆୱାର୍ସ ଭିତରେ ସେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ରହୁଛି। କିନ୍ତୁ ତାର ପ୍ରଭାବ ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ରହୁଛି, ସେ ଆମ ଓଡ଼ିଶା ରିଜନରେ ନାହିଁ, କିନ୍ତୁ ବଙ୍ଗୋପସାଗର ରହୁଛି। ସେଥିପାଇଁ ଆମେ କହୁଛୁ next 24 hours sporadic rainfall coastal parts ଆଉ ଉତ୍ତର ଓଡ଼ିଶାର କେଇ ଭାଗରେ ହେଇପାରେ। ସେଥିପାଇଁ ଫ୍ୟୁ ପ୍ଲେସେସ୍ ରେନଫଲ୍ ଫୋରକାଷ୍ଟ କରାଯାଇଛି। ହେଭି ରେନଫଲ୍ର ଆଶା ପ୍ରାୟ ନାହିଁ, ହେଭି ରେନଫଲ୍ ନ ହେଇପାରେ, କିନ୍ତୁ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି ଉପକୂଳ ପାର୍ଟରେ।